ଦେଖ ରେ। ଦେଖ ସାଙ୍ଗମାନେ। ତମେ ନେଇ ଯାଇଛନ୍ତି?
ନାଇଁ, ବେବକୁଫ ଇନସାନ, मैं କିଛି ସବୁ नहीं।
ଦେଖ। ଏ ମା, ବାସ୍ନା ପୁରା କେନ୍ତା ଲାଗିଗଲାନ। ଆଉ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୁହାର। ଫିର୍ ଗୋଟେ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମର ଚାଲିଛେ ଟାଙ୍ଗ ଟାଣାଙ୍ଗ, ଦେଖୁନ୍, କଖାର କୁଡ଼ା ଆଉ ବରି ପକାବାର ଟାଇମ୍ ଆସିଗଲାନ। ବରି ପକାମୁ, ତାପରେ ଆମେ ଧାନ ସିଝା କାମ ସଲା ଯେନ୍ତା ବରି ପକାରେ ଷ୍ଟାର୍ଟ ଲାଗିଗନୁ। ଆଉ ଇଆଡ଼େ ଚାଲିଛେ କଖାର କୁଡ଼ା। ଦେଖ, କାଲି ବରି ପକାମୁ ତ କରୁଛନ୍, ଚାଲ ଦେଖାମି। ଦେଖୁନ୍। ଆମର ଲୋଲୋକେ ଦେଖ, ଚପଲ ଗୁଡ଼ୁ ଖସରାତି ନାଇଁ। ଥୁଆ ଚପଲ ହାଡ଼େ। ବାସରି। କଖାର କୁରା ଚାଲିଛେ। ମୋର୍ ନାନୀକେ ଦେଖ। ବେମରିଆନ ଭଲିଆ ଦିଶୁଛି କାମରେ। ଭନେ ଲାବାର ତାଲ। କରୁ ଭଲେ। ଆଉ ଇନେ ଦେଖି ଦଉଛନ୍ ଜଡ଼ା। ଦେଖ, ମୋର୍ ଶାଶୁ ମା ଆନିକରି କେତେ ଜଡ଼ା ଉପରେ ଶୁଖେଇଛନ୍। ଜଡ଼ା ତେଲ ନେଇ ଆସବ ବୋଲ। ଘିନି ଆସିଲେ କିଏ କହେଲା ଏଇଟା ବେଲା କେ ତୁଇ ୟୁଟ୍ୟୁବରେ କହିଛୁ ଯେ ସମସ୍ତେ ଆସିଛନ୍ ଜଡ଼ା ତେଲ ଘିନି ବୋଲେ ମନ ଉସତ ହେଇଯିବେ ନା, ପୁରା ଖୁସ୍ ହେଇଯିବେ। ଥାଉ କି ନି ଥାଉ, ଆମେ ଘରେ ବ୍ୟବହାର କରୁ କି ନି, ସମସ୍ତେ ନେଇଯାଅ, ଘିନି ଯାଅ। ମୋର୍ ବହୁତ କହିଛେ ବୋଲେ ଏତେ ସାରା ଦେଖ ଏଇଟା ଆଣିଛନ୍, ଏଇଟା ଶୁଖାବେ। ଆରେ ଆମର ଇନର୍ ମାହୋଲ ଟିକେ ଦେଖିଦିଅ, ଖରା କେନ୍ତା କରୁଛେ ରିଷ୍ଟେ। ଆଉ ଦେଖ ଚନା ମାନେ କେତେ ଅଛି ଆଡ଼େ ଡୁଲିରେ। ଆମର୍ ଘରର କପଡ଼ା ଶୁଖା ହେଇଛେ କେତେ। ସବୁଦିନ ଏତେ କପଡ଼ା କଞ୍ଚା, ସବୁଦିନ ଏକା ଏଇଟା ଭର୍ତ୍ତି। ଏଇଟା ସବୁ ଦେଖସନ୍ ଏକା, ରିଲ୍ସରେ ବି ଦେଖସନ୍ ଆଉ ଏଇଟା। ଆଉ ଏଇନା ଚାଲିଛେ କଖାର କୁଡ଼ା। ମୁଇଁ ବି ଯାଏସେ ନା ତ ମାରବେ ମତେ ଇମାନେ। ଦେଖ ରେ। ଦେଖ ସାଙ୍ଗମାନେ।
ଇଏ ମାଗୋ,
ଏଟା ତ ଭଙ୍ଗାଟା ଆନି କରି ଯେ କ୍ୟାରେଟରେ ଏଇଟା ଆନିଥିଲେ। ଆସିକରି ଫିର ବସି। ଧର, ଧର, ଧର। ଦେଖ।
ବସ।
ପଶିଗଲେ ଭିତରକେ। କେନ୍ତା ଲାଗଲା ଗୋ? ହଁ, ହେଟା କାଲି ଭଞ୍ଜା ହେଦିନ ବଇଥିଲେ ଯେ ନି ପଡ଼ି ଗୋ, ତମେ ନି ସୋର କରବା। ଏନେ ନିଆ ତ ପଠାନ ରାତି। ନି ଗୋ ସେଦିନ? ନାଇଁ ଥିରେ, ଅର୍ପିତା ଯେନ୍ ସେ ଗାଲି ଲାଗିଛେ, କାନେ ବୋଲୁଥିଲେ, କଥା ହଉଥିଲା। ଏଟା ଦେଖ, ପଶିଗଲା। କେନ୍ତା ଲାଗଲା? ମଜାକ हो गया, ମଜାକ। ଇ ଡରି ଗଲା।
କଟ୍ କଲା ରେ।
ତାପରେ ଆମେ କଖାରୁ କୁରବା ଷ୍ଟାର୍ଟ କରିଦେନୁ। ଆଉ ଆଜି ଦିନଟା ପୁରା ହସି ହସି ପାଗଲ ହେଇଯିବ। ଆପଣମାନେ ତ ଦେଖିଲେ କେନ୍ତା ପଡ଼ଲେ ଯେ ଫଟା ଏଇଟା ଟ୍ରେରେ ବସିକରି। ତ ହେନ୍ତା ମଜାମସ୍ତି ଆମର୍ ଘରେ ଚାଲୁଥିସି ନା, ଆଉ ଆମେ ଏନ୍ତା ହରକତ ମାନେ ବି କରୁଥିସୁନ। ଆରୁ ସବୁବେଲେ କିନି ଏନ୍ତା ହସୁଥିସୁନ ପାଗଲ ଭଲିଆ, ଯେମାନେ ଦେଖିଲେ କିନି ମାନେ ପାଗଲ ହେଇଗଲେନ ବୋଲବେ। ଆଉ ହସି ହସି ତ ପୁରା ପେଟ୍ ଚିଇଁଗଲା ମୋର୍। ତାପରେ ଏଇଟା ସବୁ କଖାରୁକେ କୁରି ଦେମୁ କହନ୍ ତ। ତାପରେ ଏଇଟା ଛାନି କରି ରଖିଦେଇଥିମୁ, ଯେନ୍ଟାକି ବାନ୍ଧି ବୁନ୍ଧା କରି। ତ ସାଙ୍ଗମାନେ ଦେଖ, ମୋର୍ ଭାଞ୍ଜିର ପାର୍ସଲ ଆଇଛେ। ଆଉ କେତେ ଦିନ ପରେ ଆଇଛେ ଗୋ?
ଏ ତ କାଣା ଥି ମାରେ? ପୁରା 9-10 ଦିନ ପରେ।
9-10 ଦିନ ପରେ। ହେନ୍ତା ହି 5 ଦିନ, 7 ଦିନ ପରେ ବି ଆଏସି। 9-10 ଦିନ ହେଇଯାଇଛେ ବେଲେ ଇମନକୁ ଟିକେ କେନ୍ତା ଲାଗିଯାଇଥିଲା ନାସବା କେନ୍ ବୋଲି। ତ ଚାଲ ଏଇଟାକେ ଫାଡ଼ମା, କେନ୍ତା ଡ୍ରେସ୍ ଆସିଛେ ଦେଖମା। ତ ଇଟା ଦେଖୁନ୍, ଫାଡ଼ି କରି ମୁଇଁ ଦେଖଉଛେଁ ଆପଣମାନକୁ। କଟନର ଦୁଇଟା ଟପ୍ ମଗେଇଥିଲେ କହୁନ୍ ତ, ହ୍ୱାଇଟ୍ କଲର୍ରେ ଏକା ଅଛି, ଆଉ ଖାଲି ଡିଜାଇନ୍ ଟିକେ ଟିକେ ଅଲଗା ଅଛି। ଆଉ ମସ୍ତ ଲାଗୁଛି ପୁରା ଏଇ ଟପ୍ଟା। ଦୁଇଟା ସମାନ ଲାଗୁଥିଲା, ଖାଲି ଫୁଲ୍ର ଲାଗି ଅଲଗା ଅଲଗା ଲାଗୁଛି। ଆଉ କେନି ମୋତେ ଟିକେ ଦେଖାଲେ ଆପଣଙ୍କୁ ଭଲ ଲାଗ୍ସି। ସବୁ ଟିକେ ଟିକେ ଜାଣା ବି ମୁଇଁ ମଗାଲେ ଟିକେ ଦେଖେଇଦେଲେ ଭଲ ଲାଗ୍ସି। କଣ କେନ୍ତା ଦିଶୁଛି ଯେ କମେଣ୍ଟରେ କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗଲା, ପୁରା କଟନ୍ ଅଛି। ଆଉ ସାଙ୍ଗମାନେ, ଆମେ ଯାଉଛୁଁ ଲଠୀ ବୁରୋ ଖାଇ, ଆପଣମାନେ ଯିବେ କେ? ଚାଲୁନ୍ ଯିମା।
ଇମାକୁ ଲାଲ ଲାଲ ହେଇଯାଇଛି।
ଦେଖ, ପଡ଼ିଗଲା, ଇମା ପଡ଼ିଗଲା।
ନି। ନି। ଇ ବୁଆ ଗୋ, ମୁଇଁ କାହାକେ କହୁନି ଆମେ।
ଏ ପଡ଼ନି। ପାଚିଛି କହୁଥିନି କି ପାଚିଛି ବୋଲି। ତମେ ନେଇ ଯେମିତି।
ନାଇଁ, ବେବକୁଫ ଇନସାନ ବି କିଛି ସବୁ ସନି ସବୁ।
କଷିଟା ଥାଉ, ଫିର୍ ଆଇମା।
ହଁ ତ ଆଗ ଛୁଆମକୁ ବି କହିବ, ସେମାନେ ସବୁ ମନ କଲେ ତୁଲି ନେବେ।
ଦେଖ।
ଏ ମାକଡ଼ ମାନେ ବୁରୁନି ଖାନ୍ କାଁ?
ଖାସନ୍। କଞ୍ଚା ବି ମାନେ ଚଲିଯିବା।
ହୁଁ, ହେତେ ଥୋ ହେଟା। ପାତଲଘଣ୍ଟା ଭଳିଆ ସତେ ଦିଶୁଛି ଟି।
ନା ଚલો। ତ ବୁରୋ ମୁଇଁ ଧୁଇ ଧୁଆ କରି ଆନିନ। ଆ ଦେଖ, ଆଉ ଇନେ ଏନ୍ତା ପାକ୍ କରା ହଉଛି ଯେ କି ନି, ତମର ମନକର ବି ପୁରା ଲାହା ଥିପି ଯିବା। ର ର, ଟଚ୍ ନି କର, ଟଚ୍ ନି କର। ଦେଖଉଛ ମୁଇଁ। ଦେଖ, ଏ ମା, ବାସ୍ନା ବାସ୍ନା ପୁରା କେନ୍ତା ଲାଗିଗଲାନ। ଆଉ ଇଆଡ଼େ ଦେଖ, ମୁଇଁ ଲୁକେଇ ଦେଇଛେ, ମାନେ ଆସୁଛନ୍ ଯେ ଆସିଲେ ନ। ଦେଖ ଗୋଟେ ଲଲେଇ। ଆଉ ଦେଖ, ଆରୁ ଆସୁଛନ୍, ଦେଖାମିର।
ହେଲା।
ଇସ୍, ମସ୍ତ ଲାଗ୍ବା।
ଲାଗେ।
ହେଲା କା, ହେଲା କା ବୋଲଛନ୍। ତମେ ତ ଆମର୍ ପାର୍ଟିରେ ନି ଥାଇ।
ହେଇପାରେ। କୋ ଖାସୁଥିବ ନା।
ଲେନ, ଦେଖା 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 ଦେଖା। ୟା ଡାକି ଯାଉଛ ବି ଲଗା। ଆରେ ତମେ କାଁ ହେଲା କାନେ ଫୁଲ ଗୁଟେ ଗୁଚିଛ?
ଏମାନେ ଖୋଜନ୍ ପତେ, ଏମାନେ ଖାନ୍।
ମାଗ ମା ଉଲୁ ଉଲୁ ଉଲୁ। ତ ସେ ଆର୍ ଗୋଟେ ଫିର କାଞ୍ଜି ଆନ ଆନ, ଡାକ ନୁନିକେ, ଡାକ ନୁନିକେ, ଡାକ। ଦେଖ, ଆ ଦେଖ, ଏଟାକେ ଜୋର ଆଣୁଥିଲା ରେ। ଗଜର ନାନୀ କହ, ଇ କାଲି ସକାଳୁ ଫିର ଦୌଡ଼ି ଦିବା ନ। ପୁରା ମଜା ଆସିଗଲା।
ଦେଖିଛ।
ବ୍ୟାସ୍ ଆମର କାମ ରହିଗଲା ଜୋରସେ। ତ ବରି ପକାବା ଲାଗି ଯେନ୍ ବିରି ବତୁରେଇଥିନୁ କିନି, ସେ ବିରିକେ ମୁଇଁ କିନି ଇଟା ଧୋଉଛେଁ ସବୁ। ଆଉ କିନି ପୁରା 10-15 ବୁଲ୍ କିନି ସଫା କରିକି ରେତି ରେତି କିନି ଧୋଇ ଦଉଛେଁ, କାଏଁଯେ କି ମଡ଼ ପାଏନ୍ ଯେତେ ପଲେଇ ଯିବା ଆଉ ସଫା ଲାଗ୍ବା, ବରି ବି ପୁରା ଧୋବ୍ ଖିରଖିରା ହେବା। ତ ସେଥିର୍ ଲାଗି ମୁଇଁ ଇନେ ଧୋଇ ଧୁଆ କରି ପୁରା ସବୁ ଇଟା କିନି ବାଲ୍ଟିନ୍ ଗୁଟେରେ ଛାନି ଛାନି କରି ଫିର୍ ପାଏନ୍ ଦେଇକରି ରଖିଦେଇଥିମି। କାଲି ସକାଲେ ଯାଇକି ଇଟାକେ କିନି ପିସେଇ ନେମୁ ଆଉ ତାପରେ ବରି ପକାମୁ। ତ ଇନେ ମୁଇଁ ଧୁଇ ଧୁଆ କରି ଇଟା ରଖିଦଉଛେଁ ଦେଖୁନ୍। ଆଉ ସାଙ୍ଗମାନେ, କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରବେ। ଯଦି ଭଲ ଲାଗଲା ଲାଇକ୍ ଟିକେ କରିଦେବେ। ରହିଲି, ଜୁହାର, ଜୟ ମା ସମଲେଇ।